ଦର୍ଶକ ବନ୍ଧୁ, ଓଡ଼ିଶାରେ ତ ବହୁତ ମିଠା ପ୍ରସିଦ୍ଧ, ହେଲେ ସେଥିମଧ୍ୟରୁ ଛେନାପୋଡ଼ ଅନ୍ୟତମ। ତ ଚାଲନ୍ତୁ, ଆଜି ଆମେ ଛେନାପୋଡ଼ ବନେଇ ଶିଖିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ ଆପଣଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ସ ୱିଥ୍ ଭିଲେଜ୍ ବୟକୁ। ତ ଛେନାପୋଡ଼ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 1 ଲିଟର କ୍ଷୀର, ଆଉ ସେ କ୍ଷୀରକୁ ମୁଁ ବହୁତ ଭଲ ଭାବରେ ଗରମ କରିଦେଉଛି। ମନେ ରଖନ୍ତୁ, କ୍ଷୀର ଯେତେବେଳେ ଫୁଟିବାକୁ ଆରମ୍ଭ କରିବ, ଆପଣ ସେଥିରେ କିଛି ଦହି ଆଡ଼୍ କରିଦିଏ। ମୁଁ ଏଥିରେ କିଛି ଦହି ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଏଥିରେ ଲେମ୍ବୁ ପାଣି କିମ୍ବା ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଦହି ଆଭେଲେବୁଲ୍ ଥିଲା, ତେଣୁକରି ମୁଁ ଏଠି ଦହି ନେଇଯାଇଛି। ତାପରେ ଆପଣ କ୍ଷୀର ଛିଡ଼ିଲା ପର୍ଯ୍ୟନ୍ତ ତାକୁ ଫୁଟେଇ ଚାଲନ୍ତୁ ଏବଂ ତାକୁ ଘାଣ୍ଟି ଚାଲନ୍ତୁ। ଯେଉଁ ପର୍ଯ୍ୟନ୍ତ କ୍ଷୀର ଛିଣ୍ଡି ନଯାଇଛି, ଆମକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ହେବ, ତାକୁ ମିକ୍ସ କରିବାକୁ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ କ୍ଷୀର ଭଲ ଭାବରେ ଛିଣ୍ଡିଗଲାଣି ଆଉ ତା'ର ଯେଉଁ ଛେନା ପାଣିଟା ମଧ୍ୟ ବାହାରି ସାରିଲାଣି। ତ ଆମେ ୟାକୁ ଏବେ କ'ଣ କରିବା ନା, ଗୋଟିଏ ପାତ୍ରକୁ ଭଲ ଭାବରେ ଛାଣି ନେବା। ଆପଣ ମନେ ରଖନ୍ତୁ, ଆପଣ କନା କିମ୍ବା ଆପଣଙ୍କ ପାଖରେ ଯଦି ଛଣା ଯନ୍ତ୍ର ଥିବ, ତାହେଲେ ସେଥିରେ ଛାଣିଦେବେ। କିନ୍ତୁ ଆପଣ ପନିର ଚିପୁଡ଼ିଲା ପରି ଛେନାକୁ ଜମାରୁ ସେମିତି ଚିପୁଡ଼ିବେ ନାହିଁ, କାହିଁକିନା ସେମିତି ଚିପୁଡ଼ିବା ଦ୍ୱାରା ଆମର ଛେନାଟି ଯେଉଁ ଥାଏ ଟାଣ ହେଇଯାଇଥାଏ ଓ ବାଇଣ୍ଡ ହେଇଯାଇଥାଏ। ତ ମୁଁ ଏଇଠି ଛେନାକୁ ନେଇଯାଇଛି ଆଉ ତାକୁ ଟିକେ ଭାବରେ ଘାଣ୍ଟିକି ସେଥିରେ ମୁଁ 100 ଗ୍ରାମର ଚିନି ଆଡ଼୍ କରିଦେଇଛି, କାହିଁକିନା ମୁଁ ଏଥିରେ କମ୍ ପରିମାଣର ଛେନା ନେଇଥିଲି। ଆଉ ସେଥିରେ ମଧ୍ୟ ମୁଁ କିଛି ଚିନି ଆଡ଼୍ କରିଦେଲି 100 ଗ୍ରାମର। ଚିନିକୁ ମନେ ରଖିବେ, ପାଉଡ଼ର ଫର୍ମରେ ନେବେ, କାହିଁକିନା ପାଉଡ଼ର ଫର୍ମରେ ନେଲେ ସେଇଟା ଆମ ଛେନା ସାଙ୍ଗରେ ଭଲସେ କମ୍ବିନେସନ୍ ହେଇଯାଏ ଓ ଭଲସେ ବହୁତ ଶୀଘ୍ର ମଧ୍ୟ ସେ ମେଲ୍ଟ ହେଇଯାଏ। ଆପଣଙ୍କ ପାଖରେ ଯଦି ଚିନି ପାଉଡ଼ର ନାହିଁ, ଆପଣ ଚିନିକୁ ଟିକେ ହାଲକାସା ଗ୍ରାଇଣ୍ଡ କରିକି ନେଇପାରିବେ, ନହେଲେ ଚିନିକୁ ଆପଣ ସେମିତି ବି ପକାଇ ପାରିବେ। କିନ୍ତୁ ସେମିତି ପକାଇବା ଦ୍ୱାରା ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ତ ଚିନି ଆପଣ 100 ଗ୍ରାମ ପକାଇ ସାରିଲା ପରେ ମୁଁ ଏଥିରେ ସୁଜି ନେଇଯାଇଛି ପାଖାପାଖି 100 ଗ୍ରାମ, ଯେଉଁଟାକି ମୋର ଏଇ ରେସିପିରେ ଗୋଟେ ସବୁଠୁ ବଡ଼ ଭୁଲ ହେଇଯାଇଛି। ତ ଆପଣ ଏଥିରେ ଛେନା ଜମାରୁ ବି 100 ଗ୍ରାମ ସୁଜି ନିଅନ୍ତୁନି, 50 ଗ୍ରାମ ହିଁ ନିଅନ୍ତୁ। ଭୁଲଟା କ'ଣ ରହିଲା ଆପଣ ଲାଷ୍ଟକୁ ଜାଣିପାରିବେ, କିନ୍ତୁ ତା ଆଗରୁ ଆପଣ ଏଇ ରେସିପିଟିକୁ ନିଶ୍ଚୟ ଦେଖନ୍ତୁ ଆଉ ଏଇ ଉପାୟରେ ଆପଣ ଘରେ ବନେଇବାକୁ ଚେଷ୍ଟା କରିବେ। ତା ସହିତ ମୁଁ ଏଠି ଲଗେଇ ଦେଇଛି କିଛି ଇଲାଇଚ। ଇଲାଇଚ, ଆପଣଙ୍କ ପାଖରେ ଯଦି ଇଲାଇଚ ପାଉଡ଼ର ଥିବ, ଆପଣ ନେଇପାରିବେ, ବହୁତ ଭଲ କଥା। ନହେଲେ ଯଦି ଆପଣଙ୍କ ପାଖରେ ଇଲାଇଚ ପାଉଡ଼ର ନାହିଁ, ତାହେଲେ ଆପଣ ଗୋଟା ଇଲାଇଚକୁ ଛେଚି କରି ନେଇପାରିବେ। ତା ସହିତ ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା କିମ୍ବା ଖାଇବା ସୋଡ଼ା ଥିବ, ତାହେଲେ ତାକୁ ଆପଣ 2 ଗ୍ରାମ ପାଖାପାଖି ସେଥିରେ ଆଡ଼୍ କରିଦିଅନ୍ତୁ। ମୋ ପାଖରେ ଖାଇବା ସୋଡ଼ା ଥିଲା, ମୁଁ ଏଥିରେ 2 ଗ୍ରାମ ଖାଇବା ସୋଡ଼ା ଆଡ଼୍ କରିନେଇଛି। ତାପରେ ଆପଣ ଏଥିରେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି କାଜୁ ହେଉ, କିସମିସ୍ ହେଉ, ଆଲମଣ୍ଡ ହେଉ କି ପି ହେଉ। ଆପଣ ଯେଉଁ ଭଳିଆ ବି ଡ୍ରାଏ ଫ୍ରୁଟ୍ସ ଚାହୁଁଛନ୍ତି, ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭଲ ଲାଗେ, ଆପଣ ସେଇ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିପାରିବେ ଏଥିରେ। ମୁଁ ଏଥିରେ କେବଳ କାଜୁ ଆଡ଼୍ କରିଦେଇଛି। ତାପରେ ଆପଣ ଏସବୁକୁ ଭଲ ଭାବରେ 5 ମିନିଟ୍ ଘାଣ୍ଟି ସାରିଲା ପରେ ସେଥିରେ ଆପଣ ଯେଉଁ ଆଗରୁ ଛେନାଟା ଛାଣିକି ରଖିଥିବେ, ତା'ର ପାଣି ଆପଣଙ୍କୁ ନିହାତି ଦରକାର। ତେଣୁକରି ସେ ଛେନା ପାଣିଟାକୁ ଜମାରୁ ବି ଫୋପାଡ଼ି ନଥିବେ, ତାକୁ ଷ୍ଟୋର୍ କରିକି ରଖିଥିବେ। ତ ମୁଁ ଏଥିରେ ଏବେ ଦେଇଦେଇଛି 1/4 କପ୍ର ଛେନା ପାଣି ଆଉ ତାକୁ ପୁଣି ଥରେ ଭଲ ଭାବରେ ଘାଣ୍ଟି ସାରିଛି। ଗୋଟେ ଟେକ୍ସଚର୍ ଆସିଗଲା, ଆପଣମାନେ ଦେଖିପାରୁଥିବେ ଏଇ ଟେକ୍ସଚର୍ଟା। ତ ଆକୁ ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା, ଯେମିତିକି ସୁଜି ସେଇ ପାଣି ସବୁକୁ ଅବଜର୍ଭ କରିନେଇଥିବ। ତ ପାଖାପାଖି 15 ମିନିଟ୍ ପରେ ମୁଁ ୟାକୁ କାଢ଼ୁଛି ଆଉ କାଢ଼ିଲା ପରେ ଦେଖନ୍ତୁ, ସୁଜି ଆମର ଯେଉଁ ଆମେ ସୁଜିକୁ ମିକ୍ସ କରିଥିଲେ, ସେ ସବୁତକ ପାଣିକୁ ଅବଜର୍ଭ କରିନେଇଛି ଏବଂ ଏଇଟା ଆମର ପୁରା ରାଇଟ୍ ଟେକ୍ସଚର୍ ଆସିସାରିଛି। ତାପରେ ଆମେ ଏଇଠି ଗୋଟେ ପାତ୍ର ନେବା, ଯେଉଁଥିରେ କି ଆପଣ ଛେନାପୋଡ଼ ପୋଡ଼ିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସବୁବେଳେ ସତର୍କ ରୁହନ୍ତୁ। ଏଇଟା ମୋର ଆଉ ଗୋଟେ ଭୁଲ, ଯେଉଁଥିରେ କି ମୋ ପାଖରେ କୌଣସି ପ୍ଲେନ୍ ପାତ୍ର ନଥିଲା, ଯାହାଫଳରେ କି ମୁଁ ଏଇଭଳିଆ ଗୋଟେ ଟିକେ ଡିଜାଇନ୍ ଥିବା ପାତ୍ର ନେଇଯାଇଥିଲି ଆଉ ଯେଉଁଥିପାଇଁ ମୋର ଛେନାଟି ଟିକେ ଭଲ ଭାବରେ ବାହାରି ନଥିଲା। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ପ୍ଲେନ୍ ପାତ୍ର ନେବା ପାଇଁ ଏବଂ ପ୍ଲେନ୍ ପାତ୍ର ନେଇସାରିଲା ପରେ ସେଥିରେ କିଛି ଦେଶୀ ଗୁଆ ଘିଅ ଆଡ଼୍ କରିନିଅନ୍ତୁ, ଯେମିତିକି ଆମର ପୋଡ଼ଟା ଲାଗିବନି। ତ ତାପରେ ମୁଁ କ'ଣ କଲି, ଏଠି ଡିଜାଇନ୍ ପାଇଁ କିଛି କାଜୁ ନେଇଗଲି ଆଉ ସେ କାଜୁକୁ ପୁରା ଗୋଟି ଗୋଟି କରି ସଜେଇକି ସବୁ କାଜୁକୁ ରଖିଦେଲି ତଳେ। ତ ଏଭଳିଆ ଏହା ଫଳରେ ଆମକୁ ମାନେ ଡିଜାଇନଟା ତା'ର ବହୁତ ସୁନ୍ଦର ଦେଖାଯାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତାପରେ ଆପଣ ଯେଉଁ ମାନେ ବ୍ୟାଟରଟା ରଖିଛନ୍ତି, ଆପଣ ଯେଉଁ ଛେନାଟା ପ୍ରସ୍ତୁତ କରିକି ରଖିଥିଲେ, ସେଇଟାକୁ ଆପଣ ଏବେ ଦେଇଦିଅନ୍ତୁ। ତାପରେ ସେଇଟାକୁ ଆପଣ ଧୀରେ ଧୀରେ କରିକି ସେଇ ପ୍ଲେଟ୍ରେ ସାଇଜ୍ କରିନିଅନ୍ତୁ। ତ ସାଇଜ୍ କରିସାରିଲା ପରେ ଦେଖନ୍ତୁ କ'ଣ ହେଉଛି। ତାକୁ ଏମିତି ଭାବରେ ସାଇଜ୍ କରିସାରିଲା ପରେ ଆପଣ ତାକୁ ଭଲସେ ଚେକ୍ କରିଦିଅନ୍ତୁ, କାଳେ କେଉଁଠି ଫଙ୍କା ନଥିବ। ସେଥିପାଇଁ ଆପଣ ଟିକେ ଦାବି ଦାବିକି ଛେନାକୁ ପ୍ରସ୍ତୁତ କରିନିଅନ୍ତୁ ଆଉ ସବୁଆଡ଼େ ପ୍ଲେନ୍ କରିଦିଅନ୍ତୁ। ପୁରାପୁରି ପ୍ଲେନ୍ କରିସାରିଲା ପରେ ଆମର ଏବେ ରେଡ଼ି ହେଇଯାଇଛି ଆମର କେକ୍ ପ୍ରସ୍ତୁତ କରିବା ପାଇଁ ବା ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ। ତାପରେ ଗୋଟେ କଢ଼େଇ ନିଅନ୍ତୁ, ସେଇ କଢ଼େଇରେ କିଛି ଲୁଣ ଆଡ଼୍ କରିଦିଅନ୍ତୁ ଆଉ ଲୁଣଟାକୁ ଟିକେ ଏପଟ ସେପଟ କରି ଘାଣ୍ଟି ଦିଅନ୍ତୁ, କାହିଁକିନା ଲୁଣଟାକୁ ଏପଟ ସେପଟ କରି ଘାଣ୍ଟିଲେ ଲୁଣଟା ଟିକେ ଶୀଘ୍ର ଗରମ ହେଇଯିବ। ଆଉ ଲୁଣଟା ଗରମ ହେଲା ପରେ ଆପଣ ସେଥିରେ ଗୋଟେ ଷ୍ଟାଣ୍ଡ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଲୁଣଟାକୁ ଘାଣ୍ଟି ଦେଲି ପୁରାପୁରି। ତାପରେ ଗୋଟେ ଷ୍ଟାଣ୍ଡ ନେଇଗଲି, ଆପଣଙ୍କ ପାଖରେ ଯେକୌଣସି ଷ୍ଟାଣ୍ଡ ମଧ୍ୟ ଥିବ, ଏବଂ ସେଇ ଷ୍ଟାଣ୍ଡ ଉପରେ ମୁଁ ଏଇ ଛେନାଟାକୁ ରଖିଦେଲି। ଯେଉଁ ଛେନାଟା ଆମେ ପ୍ରସ୍ତୁତ କରିକି ରଖିଥିଲେ, ତା'ର ଢାଙ୍କୁଣୀ ଘୋଡ଼େଇ ଦେବା ଏବେ ତା ଉପରେ। ଆମକୁ ଏଇଟା କରିବା ପାଇଁ ପ୍ରାୟତଃ 45 ମିନିଟ୍ ସମୟ ଲାଗିବ, କାହିଁକିନା ମୁଁ ଏଥିରେ କମ୍ ପରିମାଣର ଛେନାପୋଡ଼ଟା ତିଆରି କରିଛି। କିନ୍ତୁ ଆପଣ ଚାହିଁଲେ ଯଦି ଅଧିକ କରିବେ, ଆପଣଙ୍କୁ ତା ଅନୁସାରେ ଅଧିକ କିମ୍ବା କମ୍ ସମୟ ଲାଗିପାରିବ। ତ ପାଖାପାଖି 15 ମିନିଟ୍ ପରେ ମୁଁ ଯେତେବେଳେ କାଢ଼ିଲି, ଦେଖନ୍ତୁ, ଆମର ଛେନା ଟିକେ ଫୁଲି ଯାଇଛି, କାହିଁକିନା ଆମେ ଯେଉଁ ବେକିଂ ସୋଡ଼ା ବା ଖାଇବା ସୋଡ଼ାଟା ପକାଇଥିଲେ, ସିଏ ଆମ ଛେନାପୋଡ଼କୁ ଏକଦମ ସ୍ପଞ୍ଜି ଆଉ ନରମ କରିବାରେ ଆମକୁ ସହାୟକ ହେବ। ତେଣୁକରି ଆପଣ ସେଥିରେ ଟିକେ ମାତ୍ର ଖାଇବା ସୋଡ଼ା ଆଡ଼୍ କରିଦିଅନ୍ତୁ। ତ ଖାଇବା ସୋଡ଼ାଟା ଆପଣ ନ ଚାହିଁଲେ ବି ଆଡ଼୍ କରି ନପାରିବେ, କିନ୍ତୁ ଆଡ଼୍ କଲେ ଭଲ। ତାପରେ ମୁଁ ଏବେ ପୁଣି ଥରେ ତା'ର ଢାଙ୍କୁଣୀକୁ ଦେଇଦେଇଛି ଆଉ ପାଖାପାଖି ପୁରା 45 ବା ଅଧଘଣ୍ଟେ ପରେ ପୁଣି ମୁଁ ଆଉଥରେ ସେଇଟାକୁ କାଢ଼ିଲି ଆଉ ଆମର ପୋଡ଼ ପୁରା ତୟାର ହେଇଯାଇଛି। ତାପରେ ଏବେ ଗୋଟେ ବର୍ତ୍ତନ ଥୋଇକି ମୁଁ ତାକୁ ଏପଟ ସେପଟ ବହୁତ ଘାଣ୍ଟିବାକୁ ଚେଷ୍ଟା କଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଛେନାପୋଡ଼ଟି ମୋର ପୁରାପୁରି ଖରାପ ହେଇଗଲା। କ'ଣ ପାଇଁ ନା ଖରାପ ତ ହେଇନଥିଲା, ଖାଇବାକୁ ବହୁତ ହେଲ୍ଦି ଥିଲା, ବହୁତ ଟେଷ୍ଟ ବି ଲାଗୁଥିଲା, ଏକଦମ ସୁଆଦିଆ ଆଉ ନରମ ଥିଲା। କିନ୍ତୁ ସୁଜିର କ୍ୱାଣ୍ଟିଟି ଟିକେ ଅଧିକ ହୋଇଯାଇଥିବାରୁ ଆଉ ମୁଁ ଗୋଟେ କମ୍ କମ୍ ଗିନା ନେଇଯାଇଥିବାରୁ, ପ୍ଲେନ୍ ନେଇନଥିବାରୁ ଏଇଭଳିଆ କିଛି ଅବସ୍ଥା ହେଇଗଲା ମୋ ଛେନାପୋଡ଼ର। କିନ୍ତୁ ବାଇ ଦ we, ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଣ୍ଡ ମୁଁ ଯେଉଁ ସତର୍କତା କହିଲି, ମୁଁ ଯେଉଁ ଭୁଲ କରିଛି, ସେ ଭୁଲକୁ ଆପଣ ଆଭଏଡ଼ କରିକି ଏହାକୁ ନିଶ୍ଚୟ ଘରେ ତିଆରି କରିପାରିବେ ଆଉ ଖାଇପାରିବେ। ତ ସେ ପର୍ଯ୍ୟନ୍ତ ରୁହନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆଉ ଥରେ ପୁଣି ଏମିତି ଖରାପ କରିବାକୁ ଚେଷ୍ଟା କରିବିନି। ରହୁଛି, ଜୟ ଜଗନ୍ନାଥ।